ନଭେମ୍ବର ମାସ ପହିଲାରୁ ଆରମ୍ଭ ହେବ ପିଜି ଓ ୟୁଜି ପ୍ରଥମ ବର୍ଷର କ୍ଲାସ। ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପରେ ମାର୍ଚ୍ଚ ମାସ 8 ତାରିଖରୁ 26 ତାରିଖ ଭିତରେ ସେମାନଙ୍କର ପ୍ରଥମ ବର୍ଷ ସେମିଷ୍ଟାର ପରୀକ୍ଷା ହେବ। ଏନେଇ ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, କୋଭିଡ କଟକଣା ମଧ୍ୟରେ ଅକ୍ଟୋବର 31 ସୁଦ୍ଧା ପିଜି ଓ ୟୁଜିର ନାମଲେଖା ପ୍ରକ୍ରିୟା ଶେଷ ହେବ। ନଭେମ୍ବର ପହିଲାରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। କ୍ଲାସ ଆରମ୍ଭ ହେବା ପରେ ମାର୍ଚ୍ଚ 8 ତାରିଖରୁ 26 ତାରିଖ ମଧ୍ୟରେ ପ୍ରଥମ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ। ସେହିପରି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କର ସେମିଷ୍ଟାର ପରୀକ୍ଷା ଅଗଷ୍ଟ 9 ତାରିଖରୁ 21 ତାରିଖ ଭିତରେ ହେବ। ଏହାପରେ ଅଗଷ୍ଟ 30 ତାରିଖରୁ 2021-22 ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜି ୟୁଜି ଓ ପିଜିର ଫାଇନାଲ ପରୀକ୍ଷା ଆରମ୍ଭ ହୋଇଛି। Bureau report, NNS Odia.